ହେଲେ ମ୍ୟାଡ଼ାମ୍, ଏବେ ବଣ୍ଟି ବାବୁଙ୍କ ଦେହ କେମିତି ଅଛି?
ତାକୁ ଜ୍ୱର ହେଇଛି।
ବଣ୍ଟି ବାବୁଙ୍କୁ ଜ୍ୱର ହେଇଛି?
କୁଆଡ଼େ ତୁ ଯାଉଛୁ?
ରୂପା ଦିଦି, ମୁଁ ବଣ୍ଟି ବାବୁଙ୍କ ଘରକୁ ଯାଉଛି।
ସାବିତ୍ରୀ ମ୍ୟାଡ଼ାମଙ୍କ ଫୋନ୍। ହଁ ମ୍ୟାଡ଼ାମ୍, କୁହନ୍ତୁ।
ମୁନ୍ସି, କାଲି ରାତିରେ ବଣ୍ଟିକୁ ତମେ ଘରକୁ ଫେରେଇ ଆଣିଲ। ତମେ ଯେଉଁ ଉପକାର କରିଛ, ମୁଁ ତମକୁ ଧନ୍ୟବାଦ ଦେବାକୁ ଫୋନ୍ କରିଥିଲି।
ନାଇଁ ମ୍ୟାଡ଼ାମ୍, ସେଇଟା ତ ମୋର କର୍ତ୍ତବ୍ୟ। ହେଲେ ମ୍ୟାଡ଼ାମ୍, ଏବେ ବଣ୍ଟି ବାବୁଙ୍କ ଦେହ କେମିତି ଅଛି?
ତାକୁ ଜ୍ୱର ହେଇଛି, ହାଇ ଟେମ୍ପରେଚର। ଡକ୍ଟର ଆସି ଦେଖିକି ଯାଇଛନ୍ତି। ସକ୍ ପାଇଁ ଏମିତି ହେଇଛି ବୋଲି କହିଲେ।
ବଣ୍ଟି ବାବୁଙ୍କୁ ଜ୍ୱର ହେଇଛି? ମୁଁ ଭାବୁଛି ମ୍ୟାଡ଼ାମ୍, ସେ ଯଦି ଟିକେ ବିଶ୍ରାମ ନିଅନ୍ତେ ତାହେଲେ ସେ ଭଲ ହେଇଯାଆନ୍ତେ।
ଜ୍ୱର? ବଣ୍ଟି ବାବୁଙ୍କୁ ଜ୍ୱର ହେଇଛି?
ହଁ ମୁନ୍ସି, ବଣ୍ଟି କେମିତି ବିଶ୍ରାମ ନେବ ସେଇଟା ମୁଁ ଦେଖିବି। ସେଇଥିପାଇଁ ତ ମୁଁ ଆଜି ଅଫିସ୍ ଯାଇନି, କିନ୍ତୁ ବୀରେନ ଅଫିସରେ ଅଛି।
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ବି ଆଜି ଟିକେ ଅଫିସ୍ ଯାଇପାରିବିନି, ଘରେ ଗୋଟେ ଛୋଟ କାମଟେ ଅଛି ତ। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଥିଲି, କିନ୍ତୁ ବର୍ତ୍ତମାନ କହିବାଟା ସମ୍ଭବ ନୁହେଁ।
କେଉଁ କଥା ମୁନ୍ସି?
ମୁଁ ଆପଣଙ୍କୁ କହିବି ମ୍ୟାଡ଼ାମ୍, ଆଗେ ବଣ୍ଟି ବାବୁ ଭଲ ହେଇଯାଆନ୍ତୁ, ମୁଁ ଆପଣଙ୍କୁ କହିବି। ବଣ୍ଟି ବାବୁଙ୍କୁ ଜ୍ୱର ହେଇଛି?
କୁଆଡ଼େ ତୁ ଯାଉଛୁ?
ରୂପା ଦିଦି, ମୁଁ ବଣ୍ଟି ବାବୁଙ୍କ ଘରକୁ ଯାଉଛି।
ବଣ୍ଟି ବାବୁ ଘରକୁ କ'ଣ ପାଇଁ ଯାଉଛୁ?
ବାପା କହୁଥିଲେ କି ବଣ୍ଟି ବାବୁଙ୍କୁ ଜ୍ୱର ହେଇଛି, ମୋତେ ସେଇଥିପାଇଁ ତାଙ୍କ କଥା ଭାରି ଚିନ୍ତା ହେଉଛି। ତମେ ଜାଣିଛ, ବଣ୍ଟି ବାବୁ ମୋତେ ନିଜେ କହିଥିଲେ କି କାଲି ସେ ସୌମ୍ୟା ଘରକୁ ଯାଉଛନ୍ତି ବୋଲି। ମୋତେ ଲାଗୁଛି ସେଠି କ'ଣ ଗୋଟେ ହେଇଛି ବୋଲି, ନହେଲେ ତମେ ମୋତେ ନିଜେ କହୁନ, ବାପା ତାଙ୍କୁ ଏତେ ରାତିରେ ନେଇ ଘରେ କାହିଁ ଛାଡ଼ିଲେ? ଆଉ ଏବେ ପୁଣି ତାଙ୍କୁ ଜ୍ୱର। ମୁଁ ସେଇଆ ଭାବୁଛି କ'ଣ ଏମିତି ହେଇଗଲା ଯେ ତାଙ୍କ ଦେହଟା ଖରାପ ହେଇଗଲା ଆଉ ତାଙ୍କୁ ଜ୍ୱର ହେଇଗଲା। ମୁଁ ସେଇ ଜିନିଷ ଦେଖିକି ଆସିବି କି ପ୍ରକୃତରେ ହେଇଛି କ'ଣ। ଯଦି ନ ଜାଣିଲି ତା ନହେଲେ
ନହେଲେ?
ନହେଲେ ମୋ ପେଟ କାମୁଡ଼ିବ। ମୁଁ ନା ପିଲାବେଳୁ ସେମିତି, ଯେତେବେଳେ ମୋତେ ଗୋଟେ କଥା ଜାଣିବାକୁ ମନ ହୁଏ ସେଟା ଜାଣିବା ନିହାତି ଦରକାର, ନହେଲେ ମୋ ଭାତ ହଜମ ହେବନି ଆଉ ମୋ ପେଟ କାମୁଡ଼ିବ।
ନା ନା, ତୁ ଏବେ ଯାଇପାରିବୁନି, ତୋ ଶ୍ୱଶୁର ଘର ଲୋକ ଏବେ ଆସିବେ।
ନାଇଁ ନାଇଁ, ମା କହିଥିଲା କି ସେମାନେ 11ଟା 11:30 ବେଳୁ ଆସିବେ, ତା ପୂର୍ବରୁ ସେମାନେ ଆସିବେନି। ମୁଁ ଏମିତି ଜଲ୍ଦି ଯିବି ଆଉ ଜଲ୍ଦି ପଳେଇ ଆସିବି, ଏବେ ତ ଟାଇମ୍ ଅଛି ନା। ଶୁଣ ଦିଦି, ମୁଁ ଯଦି ଏବେ ନ ଯିବି ନା ତାହେଲେ ଆଉ ଯାଇପାରିବିନି। ବାପା ମା ନାହାନ୍ତି, ଏଇଟା ମୋ ପାଇଁ ଗୋଟେ ବଢ଼ିଆ ମୌକା।
ନା ନା, ତୁ ବାହାରକୁ ଯାଇପାରିବୁନି, ତୁ ବାହାରକୁ ଗଲେ ସେମାନେ ଆସିଲେ ମୋତେ ଗାଳି କରିବେ।
ହେ, ସେମାନେ ଜମା ଜାଣିପାରିବେନି। ମୁଁ ସାଙ୍ଗେ ସାଙ୍ଗେ ଏମିତି ବିଜୁଳି ଭଳିଆ ପଳେଇବି, ବିଜୁଳି ଭଳିଆ ପଳେଇ ଆସିବି। ହଁ, ଆଉ ଗୋଟେ କାମ କଲେ ବି ହବ, ତମ ସହିତ ଚାଲ।
ମୁଁ? ତୁ ପାଗଳ ହେଇଗଲୁ ନା କ'ଣ?
ଚାଲ ନା ଦିଦି, କିଛି ହବନି, ଆମେ ଜଲ୍ଦି ଜଲ୍ଦି ଯାଇ ଜଲ୍ଦି ଜଲ୍ଦି ପଳେଇ ଆସିବା। ଆଉ ଯଦି ମା ଜାଣିଲା ତ କହିଦେବା କି ମୁଁ ଏକା ଯିବିନି ବୋଲି ତମେ ମୋ ସହିତ ପଳେଇଥିଲ। ଆରେ ଚାଲ ନା, ସତରେ କହୁଛି ବହୁତ ବଢ଼ିଆ ଲାଗିବ। ତାଙ୍କର ନା ବହୁତ ବଡ଼ ଘର, ସେମିତିଆ ଘର ତମେ ଜୀବନରେ ଦେଖିନଥିବ, ମଜା ଆସିବ। ଚାଲ ଚାଲ।
ଚାଲ।